ମଶାନମୁଣ୍ଡା ରେ ନବବଧୂ ଙ୍କ ସନ୍ଦେହ ଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧିନସ୍ଥ ମଶାନମୁଣ୍ଡା ଗ୍ରାମର ଜଣେ ମହିଳାଙ୍କ ସନ୍ଦେହ ଜନକ ଭାବେ ମୃତ୍ୟୁ ଘଟିଛି। ଯୌତୁକ ଦାବୀ କରି ନିର୍ଯାତନା ଦେଇ ତାଙ୍କ ଝିଅକୁ ଶଶୁର ଘର ଲୋକ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ, ରାମପୁର ଥାନା ଅଧିନସ୍ଥ ଓଡ଼ିଆ ମୁଣ୍ଡା ଗ୍ରାମର ଝିଅ କସ୍ତୁରୀ ସାହୁ ମଶାନମୁଣ୍ଡା ଗ୍ରାମର ଲୋକନାଥ ସାହୁଙ୍କୁ ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କିନ୍ତୁ ପରିବାର ଶ୍ୱଶୁର ଘର ଲୋକେ ଯୌତୁକ ଦାବି କରି କସ୍ତୁରୀ ସାହୁଙ୍କୁ ନିର୍ଯାତନା ଦେବା ସହ ମାରପିଟ କରୁଥିଲେ। ଗତ 20/12/23 ବୁଧବାର ଦିନ ମୃତ୍ୟୁ ଖବର ପାଇ ପରିବାର ଲୋକେ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କେସିଙ୍ଗା ଥାନା ଅଧିକାରୀ, ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କେସିଙ୍ଗାକୁ ପଠାଇଥିଲେ ଓ ପରେ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।